ରାଜ୍ୟ ସରକାରଙ୍କ ଚାପ ଓ ଧମକକୁ ନ ଡରି ସାରା ରାଜ୍ୟରେ ଚାଷୀଙ୍କ ପାଇଁ ଗର୍ଜିଛି ନବନିର୍ମାଣ କୃଷକ ସଂଗଠନ। ଆଜି ସଂଗଠନ ଦେଇଥିବା 12 ଘଣ୍ଟିଆ ବନ୍ଦ ଡାକରାରେ ଠପ୍ ହୋଇପଡ଼ିଥିଲା ସାରା ଓଡ଼ିଶା। କଟକରୁ କୋରାପୁଟ ଏବଂ ରାଉରକେଲାରୁ ରାଜଧାନୀ ଯାଏଁ ସବୁଠି ପଡ଼ିଛି ବନ୍ଦର ପ୍ରଭାବ। କେଉଁଠି ଯାତ୍ରୀ ଗାଡ଼ି ନ ପାଇ ହୀନସ୍ତା ହୋଇଛନ୍ତି ତ ଆଉ କେଉଁ ଗନ୍ତବ୍ୟସ୍ଥଳରେ ପହଞ୍ଚି ନ ପାରି ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଛନ୍ତି। ଏପଟେ ଆଜିର ଆନ୍ଦୋଳନ ପରେ ସରକାର ନ ଚେତିଲେ ଆଗକୁ ଆନ୍ଦୋଳନ ଆହୁରି ଉଗ୍ର ହେବ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ।
ରାଜଧାନୀ ଭୁବନେଶ୍ୱର, କଟକ, ଯାଜପୁର ଏବଂ ବ୍ରହ୍ମପୁର ସବୁଠି ରାସ୍ତାରେ ଚାଷୀଙ୍କର ଦୃଢ଼ ପ୍ରତିବାଦ, ସରକାରଙ୍କ ବିରୋଧରେ କଡ଼ା ସ୍ଲୋଗାନ। ଏ ହେଉଛି ଧାନର ଏମ୍ଏସ୍ପି ବୃଦ୍ଧି ଏବଂ ଚାଷୀଙ୍କୁ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ପାଳନ ବେଳର ଦୃଶ୍ୟ। ସରକାରଙ୍କ ଚାପ ଏବଂ ଧମକକୁ ନ ଡରି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ବନ୍ଦରେ ସାମିଲ ହୋଇଥିଲେ। ଭୁବନେଶ୍ୱରରେ ନନ୍ଦନକାନନ ରୋଡ, ବାଣୀବିହାର, କଳ୍ପନା ଛକ, ଖଣ୍ଡଗିରି, ରାଜମହଲ ଆଦି ପ୍ରମୁଖ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। କଟକରେ ବାଲିକୁଦା ଛକରେ ଚାଷୀ ମାନବ ଶୃଙ୍ଖଳ ଗଠନ କରି ଜାତୀୟ ରାଜପଥ ଅବରୋଧ କରିଥିଲେ। ବିକ୍ଷୋଭକାରୀଙ୍କୁ ରାସ୍ତାରୁ ହଟାଇବାକୁ ନାକେଦମ ହୋଇଥିଲା ପୋଲିସ। ସହରର ବିଭିନ୍ନ ସ୍ଥାନରେ ପିକେଟିଂ ସାଙ୍ଗକୁ ବାଇକ୍ ରାଲି କରି ବନ୍ଦ ପାଳନକୁ ଜୋରଦାର କରାଯାଇଥିଲା। ଭଦ୍ରକ, ଯାଜପୁର, ଖୋର୍ଦ୍ଧା ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନର କର୍ମୀ ଆନ୍ଦୋଳନକୁ ଓହ୍ଲାଇଥିଲେ।
କୌଣସି ଦାବି ଯେଉଁଟା ଟର୍ମସ୍ ଅଫ୍ ରେଫରେନ୍ସ ଡିସ୍କସନ୍ ପାଇଁ, ଆଲୋଚନା ପାଇଁ ସମୟ ଦିଆଗଲା, ତା ଦେହରେ terms of reference, price, prestige, ପେନ୍ସନ୍ର ଶବ୍ଦ ନାହିଁ, ଚିହ୍ନବର୍ଣ୍ଣ ନାହିଁ। କାହିଁକି? କ'ଣ ପାଇଁ ଧୋକା? ଯଦି ସରକାର ସଂଗଠିତ ଜନମତକୁ ସମ୍ମାନ ନ ଦେବେ, ଅତି କମରେ ଚାଷୀର ଯେଉଁ ସଂଗଠିତ ଜନମତ ଦାନ ବାନ୍ଧିବାକୁ ଯାଉଛି।
ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନ୍ ଯେଉଁ କାଳିଆ ବଳିଆ ଯୋଜନା, ଏହା ଏକ ସ୍ଥାୟୀ ପ୍ରତିକାର ନୁହେଁ। ତେଣୁ ସରକାରଙ୍କୁ ଆମେ କହୁଛୁ ସ୍ଥାୟୀ ପ୍ରତିକାର ପାଇଁ।
ବନ୍ଦ ପାଳନରୁ ଅତ୍ୟାବଶ୍ୟକ ସେବା ଏବଂ ଶିକ୍ଷାନୁଷ୍ଠାନକୁ ବାଦ୍ ଦିଆଯାଇଥିଲେ ମଧ୍ୟ କେତେକ ସ୍କୁଲ କଲେଜ ବନ୍ଦ ରହିବା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷା ମଧ୍ୟ ସ୍ଥଗିତ ରହିଥିଲା। ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ଖୁବ୍ କମ୍ ରହିଥିଲା। ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସହରରେ ଦୋକାନ ବଜାର କେତେକାଂଶରେ ବନ୍ଦ ରହିଥିଲା। ସେହିପରି ଗାଡ଼ି ମୋଟର ନ ଚାଲିବା ଯୋଗୁଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଯାତ୍ରୀ ଏବଂ ପର୍ଯ୍ୟଟକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ।
ଅର୍ଜେଣ୍ଟ ବାହାଘର ଅଛି କାଲିକି, ଆମେ ଯାଇକରି ପହଞ୍ଚି ପାରୁନୁ। ସେଇଟା ଆମର ପୁରା ଚିନ୍ତାର ବିଷୟ ହେଇଯାଇଛି, ବହୁତ ମନ ଖରାପ।
मेरी फ्रेंड की मैरिज है, सुबह से रेडी होकर हम खड़े हैं रास्ते में, कोई ट्रांसपोर्टेशन का कुछ सुविधा ही नहीं है पुरी जाने के लिए।
ସେପଟେ ବିଜେପି ଏବଂ କଂଗ୍ରେସ ବନ୍ଦକୁ ନୈତିକ ସମର୍ଥନ ଦେଇଥିବାରୁ ଅନେକ ସ୍ଥାନରେ ଉଭୟ ଦଳର ନେତା ଏବଂ କର୍ମୀଙ୍କୁ ବନ୍ଦ ପାଳନରେ ସାମିଲ ହେବାର ଦେଖିବାକୁ ମିଳିଥିଲା। ତେବେ ଚାଷୀଙ୍କୁ ସହାୟତା ଲାଗି ସରକାର କାଳିଆ ଭଳି ଯୋଜନା ଆଣିଥିଲେ ମଧ୍ୟ ଏଭଳି ଆନ୍ଦୋଳନ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ସରକାର ତାଙ୍କୁ ଗିରଫ କଲେ, ମାଡ଼ ମାରିଲେ, ଖାଦ୍ୟ ଖାଉଥିଲା ବେଳେ ପିଟିଲେ। ଏହାର ପ୍ରତିବାଦରେ ଯେଉଁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଆମେ ନୈତିକ ସମର୍ଥନ ଦେଉଛୁ। ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି। ଚାଷୀକୁ ତମେ ଏତେ ଶସ୍ତା କାହିଁକି ଭାବିଛ? କାହିଁକି ରାଜଧାନୀ ମନା କରୁଛ?
ନିରପେକ୍ଷ ଭାବରେ ଯେଉଁ ସଂଗଠନଟି ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ର କଥା କହୁଛି, ଯେଉଁ ଚାଷୀମାନଙ୍କୁ ଚିହ୍ନଟ କରିବାର କଥା କହୁଛି, ଆକୁ ସ୍ୱୀକାର କରିବାକୁ ସେମାନେ ରାଜି ନୁହନ୍ତି। ଯେଉଁ ଆନ୍ଦୋଳନ ପାଇଁ ପଦକ୍ଷେପ ନେଇଛି, କଂଗ୍ରେସ ତାଙ୍କୁ ନୈତିକ ସମର୍ଥନ ଦେଇଛି।
ପରୀକ୍ଷାର୍ଥୀମାନଙ୍କର ଆଜିର ପରୀକ୍ଷାକୁ ଭ୍ରୂକ୍ଷେପ ନ କରି ବନ୍ଦ ଭଳି ଏକ ଡାକରା ଦେବା ଦୁର୍ଭାଗ୍ୟଜନକ। ବିଜେପି ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଏ କୃଷକ ସଂଗଠନକୁ ସମର୍ଥନ ଜଣାଇଲେ, ତାହା ଆହୁରି ଦୁର୍ଭାଗ୍ୟଜନକ।
ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ଏକାଧିକ ବାର ଭୁବନେଶ୍ୱରରେ ସମାବେଶ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଫୋର୍ସ ଲଗାଇ ଏହାକୁ ଭଣ୍ଡୁର କରିଥିଲେ ରାଜ୍ୟ ସରକାର। ତେବେ ଆଜି ବନ୍ଦ ପରେ ସଂଗଠନ ଆଗକୁ କେଉଁ ରାସ୍ତା ଆପଣାଉଛି, ଏବେ ତା ଉପରେ ନଜର। Bureau report, OTV.